ବର୍ଷେ ପୁରିଲା, ହେଲେ ଫିଟିଲାନି ରହସ୍ୟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଥିଲା ଗୋପାଳ? ହତ୍ୟାର ବର୍ଷ ପରେ ବି କାରଣ ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। କୋର୍ଟରେ ଚାର୍ଜସିଟ୍ ଦାଖଲ ପରେ ବି ଖୋଲୁନି ରହସ୍ୟ। ଏବେ ବି ରହସ୍ୟ ଘେରରେ ହତ୍ୟାର କାରଣ। ନବ ଦାସଙ୍କୁ ହତ୍ୟାର ବର୍ଷ ପରେ ବି ଘୁରି ବୁଲୁଛି ଅନେକ ଅସମାହିତ ପ୍ରଶ୍ନ। 2023 ଜାନୁଆରୀ 29, ଠିକ୍ ଏହି ଦିନ ହିଁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। ପୁଲିସ ବର୍ଦ୍ଦିରେ ଥାଇ ଅତି ନିକଟରୁ ନବଙ୍କୁ ଗୁଳି ମାରିଥିଲା ଗୋପାଳ, ଯାହାକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ହେଲେ ଏବେ ବି ସେହି ସମାନ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକି ମାରିଲା ଗୋପାଳ? କେଉଁ କାରଣ ପାଇଁ ପୋଲିସ ବର୍ଦ୍ଦିରେ ଥାଇ ଗୁଳି କଲା? ଏହା ପଛରେ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତା? ହତ୍ୟା ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? ଯଦି ହଁ, ତେବେ କିଏ ସେହି ଷଡ଼ଯନ୍ତ୍ରକାରୀ? ସରକାର ଏଫ୍ବିଆଇ କଥା କହିଲେ, ହେଲେ ହତ୍ୟାର କାରଣ ଖୋଜିବାରେ ଏଫ୍ବିଆଇର ସହାୟତା ନିଆଯାଇଛି ତ? ଯଦି ଏଫ୍ବିଆଇ ସହାୟତା ନିଆଯାଇଛି, କାହିଁକି ଫିଟି ପାରୁନି ହତ୍ୟାର କାରଣ? ବର୍ଷେ ପରେ ବି କାରଣ କାହିଁକି ଖୋଜି ପାଉନି ତଦନ୍ତକାରୀ ସଂସ୍ଥା? ଜାଣିଶୁଣି ଷଡ଼ଯନ୍ତ୍ର ଦିଗକୁ ଏଡ଼ାଇ ଦିଆଯାଇ ନାହିଁ ତ? ନା ହତ୍ୟା ପଛର ସତ ଜାଣିବି ବାହାରକୁ ଅଣାଯାଉନି? ତଦନ୍ତକୁ ବାଟବଣା କରାଯିବାର ଉଦ୍ଦେଶ୍ୟ ନାହିଁ ତ? ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ରାଜ୍ୟର ଆଇନ ଶୃଙ୍ଖଳାର ଏଭଳି ଅଧୋଗତି ହେଇଛି, ଯାହାଫଳରେ କି ସରକାରର ମନ୍ତ୍ରୀ ମଧ୍ୟ, ତାଙ୍କୁ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି ଦିନ ଦ୍ୱିପହରେ। ସେତେବେଳେ ଆମେ କ'ଣ ଦେଖିଲେ? ବିଜୁ ଜନତା ଦଳ କ'ଣ ଉତ୍ତର ରଖିଲା ଯେ ତଦନ୍ତ ତା ବାଟରେ ଚାଲିଛି। ସେତେବେଳେ ଆମେ କହିଥିଲୁ ଯେ ଇଏ ହେଉଛି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ଷଡ଼ଯନ୍ତ୍ର ପାର୍ଟ ଯେଉଁଟାକି 120B, ସେଥିରେ ତଦନ୍ତରେ ରଖାଗଲା ନାହିଁ ଓଡ଼ିଶା କ୍ରାଇମବ୍ରାଞ୍ଚ।
ନବ ଦାସ ଜଣେ ଚଳଚଞ୍ଚଳ ଏବଂ ଡେଭଲପମେଣ୍ଟ ମାଇଣ୍ଡେଡ୍ ପଲିଟିସିଆନ୍ ଥିଲେ, ଯେପରିକି କଂଗ୍ରେସରେ ବି ଥିଲେ ଏବଂ ତାପରେ ସେ ଆମ ଦଳରେ ସାମିଲ ହେଇଥିଲେ। ଏବଂ ବିଧାନସଭାରେ ଆମେ ଦେଖିଛୁ ଯେ ତାଙ୍କର ଆଭିମୁଖ୍ୟ ହେଉଛି ସବୁବେଳେ ବିକାଶର ଆଭିମୁଖ୍ୟ ଏବଂ ତାଙ୍କର ବର୍ଷେ ତିରୋଧାନରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଝାରସୁଗୁଡ଼ାବାସୀଙ୍କ ପ୍ରତି ସବୁ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ସୁଯୋଗ୍ୟ କନ୍ୟା ଦୀପାଳି ତାକୁ ଆଗେଇ ନେଉଛନ୍ତି। ତେଣୁ ଏ କାମ ଆହୁରି ଆଗକୁ ଯାଉ, ଏତିକି ଆଜି କାମନା କରିବା ତାଙ୍କ ଶ୍ରାଦ୍ଧ ଦିବସ।
ସେପଟେ ନବଙ୍କ ପରିବାର କିନ୍ତୁ ଆଉ ଏକଥା ଉଠାଉନାହାନ୍ତି। ହତ୍ୟାର କାରଣ ଓ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଉଠାଇ ନାହାନ୍ତି। ଅଭିଯୁକ୍ତ ଗୋପାଳ ଦାସ ନାଁରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏପରିକି ନବଙ୍କ ପରିବାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ବି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ବି ଲାଗିନଥିବା ଅଭିଯୋଗ ହେଉଛି।
ସେ ଆଜି ବି ଲୋକମାନଙ୍କ ଭିତରେ ଅମର ରହିଛନ୍ତି। ମୋ ବାପା ଜଣେ ଏମିତି ବ୍ୟକ୍ତି ଥିଲେ ଯେ ସମସ୍ତଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆଜି ବି ସେ ଝାରସୁଗୁଡ଼ା ମାଟିର ପ୍ରତ୍ୟେକ ମାଆର ହୃଦୟରେ ଅମର ଅଛନ୍ତି, ପ୍ରତ୍ୟେକ ଭାଇମାନଙ୍କର ହୃଦୟରେ ଅମର ଅଛନ୍ତି। ଏବଂ ମୁଁ ଯେମିତି ମୋର ଅଭିଭାଷଣରେ କହିଲି, ମୋର ଶେଷ ନିଶ୍ୱାସ ତକ୍ ମୋ ବାପାଙ୍କ ନାଁ ଏ ମାଟିରୁ ଏବଂ ଲୋକଙ୍କର ହୃଦୟରୁ ମୁଁ କେବେ ଯାଇଦେବିନି।
ଖୁସି ଲାଗୁଛି ଦେଖିକିନା, ଏତେ ଜନସମାବେଶ ଆସିଥିଲା ଆଜି ମିନି ମ୍ୟାରାଥନ ଲାଗି। ଆପଣ ଦେଖିଥିବେ, ବିଭିନ୍ନ ଏଜ୍ର, ବିଭିନ୍ନ ଦଳର ବିଭିନ୍ନ ଲୋକମାନେ ସବୁ ଆସିଥିଲେ। ଆମେ ଦେଖିଲୁ 60 ଇୟର୍ସ ଓଲ୍ଡ ବି ଗୋଟେ କମ୍ପ୍ଲିଟ୍ କରିଥିଲେ, ଆଉ ଗୋଟେ 10 ଇୟର୍ସ ଓଲ୍ଡ ବି ଗୋଟେ ମ୍ୟାରାଥନ କମ୍ପ୍ଲିଟ୍ କଲେ। ଆଉ ଯେନ୍ତା ସମ୍ବଲପୁର ପୁରା ଏକଜୁଟ ହେଇକିନା ବାପାକେ ମନେ ପକାଲେ, ଆମର ଫ୍ୟାମିଲି କେବେ ଭୁଲି ନାଇଁ ପାରେ। ତାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମନେ ତ ବହୁତ ପଡ଼ୁଛି। ଆର ବର୍ଷ 2023 ଜାନୁଆରୀ 29 ଦିନ ଏଇ ସମୟରେ ତାଙ୍କର ଦେହାନ୍ତ ହେଇଥିଲା, ଗୁଲି ମାଡ଼ରେ ଶିକାର ହେଇଥିଲେ। କିନ୍ତୁ ଆଜି ତାଙ୍କୁ ଷ୍ଟାଚୁରେ ଦେଖିଲା ଉତ୍ତରୁ ବହୁତ ଖରାପ ଲାଗୁଛି, ବହୁତ ଇମୋସନାଲ୍ ଫିଲ୍ କରୁଛୁ ଆଜି ଆମେ। ସବୁବେଳେ ସେ ତ ଝାରସୁଗୁଡ଼ାବାସୀ ପାଇଁ କହୁଥିଲେ, ମୁଁ ସବୁବେଳେ ଝାରସୁଗୁଡ଼ାବାସୀ ପାଇଁ କାମ କରିବି, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଝାରସୁଗୁଡ଼ା ପାଇଁ କାମ କରିବି।
ଧୀରେ ଧୀରେ ଏହି ପ୍ରସଙ୍ଗକୁ ଲୋକେ ପାଶୋରିବାକୁ ବସିଲେଣି। ହେଲେ ଏହା ପଛର ବଡ଼ ରହସ୍ୟ ସେମିତି ଲୁଚି ରହିଯିବ ନାହିଁ ତ? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।